ହାତରେ ଲାଗିଲା ଗୋଡ଼ ଆଙ୍ଗୁଠି। କଥାଟି ବିଶ୍ୱାସ ନ ହେଉଥିଲେ ବି ଏହା ସତ। ଏସସିବି ମେଡିକାଲର ପ୍ଲାଷ୍ଟିକ ସର୍ଜରୀ ବିଭାଗରେ ଏଭଳି ଏକ ବିରଳ ଅପରେସନ କରାଯାଇଛି। ଭଦ୍ରକ ଜିଲ୍ଲାର ସୀତାକାନ୍ତ ବାରିକର ଡାହାଣ ହାତର ବୁଢ଼ା ଆଙ୍ଗୁଠି ବେଶ ଛୋଟ ଥିବାରୁ ସେ କୌଣସି କାମକୁ ସୁରୁଖୁରୁରେ କରିପାରୁନଥିଲେ। ସେଥିପାଇଁ ସେ 3 ମାସ ତଳେ ଏସସିବି ଆସି ଡାକ୍ତରଙ୍କ ପରାମର୍ଶ ନେଇଥିଲେ। ଡାକ୍ତର କହିଥିଲେ ଯେ ଗୋଡ଼ର ଆଙ୍ଗୁଠି ଆଣି ହାତରେ ଲଗାଯାଇପାରିବ। ସୀତାକାନ୍ତ ଏବଂ ତାଙ୍କ ପରିବାର ଆଗ୍ରହ ପ୍ରକାଶ କରିବା ପରେ ପ୍ଲାଷ୍ଟିକ ସର୍ଜରୀ ବିଭାଗର ମୁଖ୍ୟ ଡାକ୍ତର ବିଭୂତି ଭୂଷଣ ନାୟକଙ୍କ ନେତୃତ୍ୱରେ 8 ଜଣିଆ ଡାକ୍ତରୀ ଟିମ୍ ଏହି ବିରଳ ଅସ୍ତ୍ରୋପଚାର କରିଥିଲେ। ଆଉ ଏଭଳି ଅପରେସନ ରାଜ୍ୟରେ ପ୍ରଥମ ବୋଲି ପ୍ଲାଷ୍ଟିକ ସର୍ଜରୀ ବିଭାଗ ପକ୍ଷରୁ କୁହାଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ନିଜେ ଡାକ୍ତର ରହିଛନ୍ତି, ଯାହାଙ୍କ ନେତୃତ୍ୱରେ ଇଏ ଗୋଟେ ସଫଳ ମିଳିପାରିଛି ଏବଂ ଇଏ ସମ୍ଭବ ମଧ୍ୟ ହୋଇଛି ଅପରେସନ। ପ୍ଲାଷ୍ଟିକ ସର୍ଜରୀ ବିଭାଗର ମୁଖ୍ୟ ଡାକ୍ତର ରହିଛନ୍ତି ବିଭୂତି ଭୂଷଣ ନାୟକ ରହିଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ନିହାତି ଭାବେ ଗୋଟେ ପ୍ରଶଂସନୀୟ ଇଏ ଆମେ କହିପାରିବା ଏବଂ ବିଶ୍ୱାସ ମଧ୍ୟ ଲାଗୁନି, କିନ୍ତୁ ଏହା ସମ୍ଭବ ହୋଇପାରିଛି। କିଭଳି ରହିଥିଲା ଇଏ ଅପରେସନ ପ୍ରକ୍ରିୟା, କ'ଣ କହିବାକୁ ଚାହିଁବେ ସାର୍?
ଆକ୍ଚୁଆଲି ସୀତାକାନ୍ତଙ୍କର ବୁଢ଼ା ଆଙ୍ଗୁଠି ଗୋଟେ ଆକ୍ସିଡେଣ୍ଟରେ କଟିଯାଇଥିଲା।
ଆଜ୍ଞା।
ସେ ତାମିଲନାଡ଼ୁର ଗୋଟେ ଫ୍ୟାକ୍ଟ୍ରିରେ କାମ କଲାବେଳେ ତାଙ୍କର ବୁଢ଼ା ଆଙ୍ଗୁଠି କଟିଯାଇଥିଲା ଆଉ ସେଟା ଯୋଡ଼ା ଯାଇ ପାରିନଥିଲା।
ହୁଁ
ଡାହାଣ ହାତର ବୁଢ଼ା ଆଙ୍ଗୁଠି କଟିଗଲା ପରେ ସେ ବିଭିନ୍ନ କାର୍ଯ୍ୟରେ ହଇରାଣ ହେଉଥିଲେ, କରିପାରୁନଥିଲେ। ସେଇଥିପାଇଁ ସେ ଆସିକି ଆମକୁ 3 ମାସ ତଳେ ପରାମର୍ଶ କରିଥିଲେ, ଯେଉଁଥିରେ ଆମେ କହିଥିଲୁ ଯେ ଗୋଡ଼ର ସେକେଣ୍ଡ ଟୋ ନେଇକି ବୁଢ଼ା ଆଙ୍ଗୁଠି ଜାଗାରେ ଲଗାଯାଇପାରିବ ଆଉ ସେ ବୁଢ଼ା ଆଙ୍ଗୁଠି ଭଳି କାର୍ଯ୍ୟ କରିପାରିବ। ସେ ସେଥିରେ ଉତ୍ସାହିତ ହେଇଥିଲେ ଆଉ ସେତିକି ବିଶ୍ୱାସର ସହିତ ସେ ଆସିକି ପହଞ୍ଚିଥିଲେ ଆମ ପାଖରେ। ଆମର ଗୋଟେ 8 ଜଣିଆ ଟିମ୍ ଗଠନ କରାହେଇଥିଲା, ଯେଉଁଟା ଏଇ କମ୍ପ୍ଲେକ୍ସ ସର୍ଜରୀ କୁ ପ୍ଲାନିଂ କରିକି ଠିକ୍
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସୂଚନା ଆପଣ ଦେଉଥିଲେ ଯେ ଡାହାଣ ହାତର ବୁଢ଼ା ଆଙ୍ଗୁଠି ଗୋଟେ ମଣିଷର କାର୍ଯ୍ୟ କରିବା ପାଇଁ ନିହାତି ଆବଶ୍ୟକ କିନ୍ତୁ ଯେଉଁଭଳି ଭାବରେ ଆମ ସୀତାକାନ୍ତଙ୍କର ବୁଢ଼ା ଆଙ୍ଗୁଠି କଟିଯାଇଥିଲା, ଡାହାଣ ହାତ ମଧ୍ୟ ଜଣେ ନିଶ୍ଚିତ ଭାବରେ ଆମେ କହିବା ଡାହାଣ ଆଙ୍ଗୁଠି ଇମ୍ପୋର୍ଟାଣ୍ଟ।
ଭାବରେ କରିପାରିଲା। ଆମେ ଏଇଟା 10 ଦିନ ତଳେ ଅପରେସନ୍ କରିଥିଲୁ। ଏବେ ବୁଢ଼ା ଆଙ୍ଗୁଠି ତାର ନିଜ ଜାଗାରେ ଏବେ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି ଆଉ ଯେତେବେଳେ ହାଡ଼ ତାର ଯୋଡ଼ି ହେଇଯିବ, ତାପରେ ତାର ଫିଜିଓଥେରାପି ଆରମ୍ଭ ହେବ ଆଉ ତାର ଫଙ୍କସନ୍ କରିପାରିବ।
ଡାହାଣ ହାତର ବୁଢ଼ା ଆଙ୍ଗୁଠି ଫିଜିଓଥେରାପି ବହୁତ ରହିଛି କରିବା ପକ୍ଷରେ। ଆପଣ ସିଧାସଳଖ ଦେଖୁଥିଲେ ଯେ ଆମ ସହିତ ଅଛନ୍ତି ସୀତାକାନ୍ତ ବାରିକ, ଯାହାଙ୍କର ଡାହାଣ ହାତରେ ବୁଢ଼ା ଆଙ୍ଗୁଠି।
ବିଲକୁଲ। ଇଏ ବର୍ତ୍ତମାନ ଯେଭଳି ଆପଣ କହୁଛନ୍ତି, ଆଗକୁ ଆହୁରି ମଧ୍ୟ ପ୍ରକ୍ରିୟା ନିହାତି ଭାବେ ରହିଛି, କିନ୍ତୁ ଆଉ କେତେ ଦିନ ଲାଗିବ, ଆଗକୁ କିଭଳି ଭାବେ ତାଙ୍କର ଟ୍ରିଟମେଣ୍ଟ ରହିବ?
ଓଡ଼ିଶାରେ ମଧ୍ୟ ଏକ ବିରଳ ଅସ୍ତ୍ରୋପଚାର ଯାହା ପ୍ରଥମ ଥର ପାଇଁ କରାଯାଇଛି। ସିଧାସଳଖ ପ୍ରତିକ୍ରିୟା ନେବା ସୀତାକାନ୍ତ।
ନର୍ମାଲି ହାଡ଼ ତାର ଜାଗାରେ ଯୋଡ଼ି ହେବା ଲାଗି ଦେଢ଼ ମାସ ଲାଗିଥାଏ।
ହୁଁ
ତାପରେ ଯୋଡ଼ି ହେଇଗଲା ପରେ ଆମେ ତାର ଯେଉଁ ଫିକ୍ସେସନ୍ ୱେୟାର୍ସ ବାହାର କଲା ପରେ
ଆଉ ଗୋଟେ
ଆଜ୍ଞା।
ଫିଜିଓଥେରାପି ଚାଲୁ କରିବୁ, ସେଇଥିରେ ଆଉ ଦେଢ଼ ମାସ ଲାଗିବ। ସୋ ଟୋଟାଲ୍ 3 ମାସରେ ଆମେ ଆଶା କରୁଛୁ ପେସେଣ୍ଟକୁ ଅଲମୋଷ୍ଟ 80-90% ଫଙ୍କସନ୍ ଆସିବାର ଆଶା ଅଛି।
ସାର୍, ମୋତେ ସାର୍ ପରାମର୍ଶ ଦେଲା ଭିତରେ ମୁଁ ସେଟା ତ ଭାବିନଥିଲି ମୁଣ୍ଡକୁ ଯେ ଗୋଟେ ଆଙ୍ଗୁଳି କଟିଗଲା ପରେ ଆଉ ଗୋଟେ ଆଙ୍ଗୁଳି କଟେଇ ପାରିବିନି କି ନଷ୍ଟ ହେଇପାରେ।
ବିଲକୁଲ। ସାର୍, ଯେଭଳି ଭାବେ ଆପଣ ପୁରା ପ୍ରକ୍ରିୟା କିଭଳି ରହିଥିଲା ଏବଂ ସେ କେବେ ଆସିଥିଲେ ଏବଂ ଯେତେବେଳେ ଆପଣ ମଧ୍ୟ ପୁରା ତଥ୍ୟ ଦେଉଛନ୍ତି, କିନ୍ତୁ କେତେ ରିସ୍କ ରହିଥିଲା ଯେତେବେଳେ ଏଭଳି ଗୋଟେ ଅପରେସନ କରାଯାଉଛି, ନିହାତି ଭାବେ ରିସ୍କ ରହୁଥିବ।
ସାର୍ ମୋତେ ବୁଝେଇଥିଲେ, ତଥାପି ମୁଁ ସେଟା ଭାବିନଥିଲି ଯେ ସେଟା ତ ନଷ୍ଟ ହେଇଛି ଅଲରେଡ଼ି, ସେଟା ନଷ୍ଟ ହେଇଯିବ।
ଏଭଳି ଅପରେସନରେ ଆପଣ କେତେ ବା ଚ୍ୟାଲେଞ୍ଜ କେତେ ରହିଥିଲା, ରିସ୍କ କ'ଣ ସବୁ ଥିଲା, ଜାଣିବାକୁ ଚାହିଁବୁ ସାର୍।
ସେଥିପାଇଁ ମୁଁ ଭାବିନଥିଲି। ସାର୍ ଯେଉଁ ପରାମର୍ଶ ଦେଇଥିଲେ ମୁଁ ସେଇ ପରାମର୍ଶ ସହ କାମ କଲି।
ଜାଣିବାକୁ ଚାହିଁବି କ'ଣ ପ୍ରକୃତରେ ସେ ଘଟଣା ଘଟିଥିଲା ଯୋଉଥିରେ
ଏଇଭଳିଆ ଅପରେସନରେ ସବୁଠୁ ବଡ଼ ରିସ୍କ ହେଉଛି ଆପଣ ଯେଉଁ ଆଙ୍ଗୁଠି ନେଉଛନ୍ତି ସେଇଟା ଯଦି ଯୋଡ଼ି ନହେଲା, ଫେଲିଓର ହେଲା, ତାହେଲେ
ମୁଁ କାମ କରିଲା ବେଳେ ସକାଳୁ କାମକୁ
ହୁଁ ହୁଁ
ବୁଢ଼ା ପେସେଣ୍ଟର ଡବଲ ଫେଲିଓର ହେଲା।
ବାହାରୁଥିଲି, ଗେଟ୍କୁ ଯାଉଛି, ଗେଟ୍ରୁ କାମ କଲାବେଳେ 11:30 କାମ ଟାଇମ୍ରେ ମୋର ପେସେଣ୍ଟ ମୋ ହାତରେ ପଶିଗଲା।
ତାର ଆଙ୍ଗୁଠି ଅଲରେଡ଼ି ଗୋଟେ ନାହିଁ, ତାପରେ ଆପଣ ଗୋଡ଼ ଆଙ୍ଗୁଠି ଗୋଟେ ନଷ୍ଟ କରିଦେଲେ। ତ ଏଇଟା ଡେଫିନେଟଲି ବହୁତ ଚ୍ୟାଲେଞ୍ଜିଂ ସର୍ଜରୀ।
ହାତରେ ପଶିଲା ପରେ ସେ ବୁଢ଼ା ଆଙ୍ଗୁଳି କଟିଗଲା।
ଆଉ ମୁଁ ଲାଷ୍ଟ 20 ବର୍ଷ ହେଲାଣି ଏସ୍ସିବିରେ ଏଇ ଅପରେସନ୍ କରିବା ଲାଗି ଚେଷ୍ଟା କରୁଛି, କିନ୍ତୁ ଯେତେବେଳେ ପେସେଣ୍ଟ ସେଇ ରିସ୍କ ବିଷୟରେ ଶୁଣେ ଯେ ଯଦି ଫେଲିଓର ହେବ, ସ୍ମଲ୍ ଚାନ୍ସ ଅଫ୍ ଫେଲିଓର ହେବ, ସେ ଟୋଟା ପଳେଇ ଯାଇପାରେ,
କଟିଗଲା ପରେ ମୁଁ ସାର୍ଙ୍କ ସହିତ ଯେଉଁ ମେଡ଼ିକାଲରେ ଫୋନ୍ କଲି, ମେଡ଼ିକାଲ ଆସିଲେ, ମୋତେ ମେଡ଼ିକାଲ ନେଇଗଲେ। ସେଠୁ ମୋର ଅପରେସନ୍
ହୁଁ ହୁଁ
ପେସେଣ୍ଟ ମାନେ ପଛଘୁଞ୍ଚା ଦିଅନ୍ତି।
ହେଲା। 8-10 ଘଣ୍ଟା ବିତିଗଲାଣି ଅପରେସନ୍ ହେବାର।
କିନ୍ତୁ ସୀତାକାନ୍ତଙ୍କ କ୍ଷେତ୍ରରେ ସେଇଟା ସେ ପଛଘୁଞ୍ଚା ଦେଇନଥିଲେ, କାରଣ ସିଏ ଡାହାଣ ହାତର ବୁଢ଼ା ଆଙ୍ଗୁଠିର କେତେ ଇମ୍ପୋର୍ଟାନ୍ସ ଅଛି ସେ
ସେଥିପାଇଁ ସେ ବୁଢ଼ା ଆଙ୍ଗୁଳି ସମ୍ପୂର୍ଣ୍ଣ ରୂପେ ଲାଗିପାରିଲାନି। ଯେହେତୁ ମୋତେ ପଇସା ପତ୍ର ଦୁନିଆ
ହୁଁ ହୁଁ
ଜାଣିଛନ୍ତି। ସେଇଥିପାଇଁ ସେ କହିଲେ, ନାହିଁ, ମୁଁ ସେ ରିସ୍କ ନେବି, ଆଉ ନେଲେ ମଧ୍ୟ।
ପଇସା ପତ୍ର ଦୁନିଆ ଖର୍ଚ୍ଚ ହେଲାଣି।
ଆଉ ଆମେ କୌଣସି ପ୍ରୋବ୍ଲେମ୍ ନ ହେବା ପାଇଁ ସମୟ ନେଲୁ।
ତାପରେ ସେଇଥିପାଇଁ ମୁଁ ସେଠୁ ଦେଇକି ଆସିକି ଏଠି ଏସସିବି ମେଡ଼ିକାଲ ଭର୍ତ୍ତି ହେଇଥିଲି। ସାର୍ଙ୍କ ସହିତ ପରାମର୍ଶ କରିଥିଲି, ସାର୍ ପରାମର୍ଶ
ହୁଁ
10 ଦିନ ଆମେ ନିଜେ ପ୍ରିପାରେସନ୍ କଲୁ, ଆମେ ବି ମେଣ୍ଟାଲି
ଦେଇଥିଲେ
ଆଜ୍ଞା।
ପ୍ରିପାରେସନ୍ କଲୁ, ତାର ବି ମେଣ୍ଟାଲ ପ୍ରିପାରେସନ୍ କରାଗଲା, ମେଡ଼ିକାଲ ପ୍ରିପାରେସନ୍, ସମ୍ପୂର୍ଣ୍ଣ ଇନଭେଷ୍ଟିଗେସନ୍ସ କରିକି
ଅପରେସନ ପରେ କେମିତି ଗଲା, ଏବେ କେମିତି ଲାଗୁଛି?
ହୁଁ ହୁଁ ହୁଁ
ଭିତରେ ଆଙ୍ଗୁଠି କାର୍ଯ୍ୟ କରୁଛି ନା ନାହିଁ, ଠିକ୍ ଅଛି ନା ନାହିଁ, ପରିବାର ସହ ଆସିଲେ ଯେତେବେଳେ କଥା ହେଲା, ବର୍ତ୍ତମାନ କେମିତି?
ଆମେ କୌଣସି ଫେଲିଓର ନହେବ ତା ପାଇଁ ସବୁ ପ୍ରକାର ପଦକ୍ଷେପ ନେଇଛୁ। ଆଉ ସେଇଥିପାଇଁ ବହୁତ ଖୁସି ଅଛୁ ଯେ ଆମର ଏ 20 ବର୍ଷରେ ଏଇଟା
ହୁଁ
ସାର୍, ସେ ଅପରେସନ୍ ତ
ପ୍ରଥମ ସର୍ଜରୀ
ବିଲକୁଲ।
ଭଲ ଥିଲା, କିଛି ଅସୁବିଧା ନାହିଁ।
ଡିପାର୍ଟମେଣ୍ଟରେ, ଆଉ ଏଇଟା ଜାଣିବାକୁ ପାଇଲୁ ଯେ ଓଡ଼ିଶାରେ ଏଇଟା ପ୍ରଥମ ଆଉ ଏସ୍ସିବିରେ ପ୍ରଥମ।
ଏବେ ତ ସୁସ୍ଥ ରୂପରେ ଅଛି ସମ୍ପୂର୍ଣ୍ଣ। ଆଉ ଏ ଆଙ୍ଗୁଳି ଏପର୍ଯ୍ୟନ୍ତ ସାର୍ ମନା କରିଛନ୍ତି।
ନିହାତି ଏଭଳି ଗୋଟେ ଅପରେସନ ମଧ୍ୟ ହୋଇପାରୁଛି। ଆପଣ ଯେଭଳି କହୁଛନ୍ତି ଯେ ଇଏ ରାଜ୍ୟରେ ପ୍ରଥମ ଏଭଳି ଗୋଟେ ଅପରେସନ ଯେ ଗୋଡ଼ ଆଙ୍ଗୁଠି ଆଣି ହାତରେ ଲଗାଇବା, କିନ୍ତୁ ସାର୍, ଯେତେବେଳେ କି ଏଭଳି ଅପରେସନ କରାଯାଏ, ଗୋଡ଼ରୁ ଯେତେବେଳେ କି ଆଙ୍ଗୁଠି ଅଣାଯାଇଛି, ଗୋଡ଼ ଉପରେ ଏହାର କିଛି ଇମ୍ପାକ୍ଟ ପଡ଼ିପାରେ, ଏଭଳି କିଛି ସମ୍ଭାବନା ଅଛି?
ବୁଢ଼ା ଆଙ୍ଗୁଠି ପାଇଁ ଆପଣ ଏତେ ବ୍ୟସ୍ତ ହେଇଯାଇଥିଲେ, ଯେହେତୁ ବୁଢ଼ା ଆଙ୍ଗୁଠି ହାତ କାମ କରୁଥିଲା,
ନାହିଁ, ଆମେ ତା ପ୍ରତି ବି ଦୃଷ୍ଟିବାନ ହେଇଥାଉ।
ଯାହା
ଆମେ ଗୋଡ଼ର ଆଙ୍ଗୁଠି ଏମିତି ବାହାର କରିଥାଉ ଯେ ସେ ଯେଉଁ ଗୋଡ଼ର ଯେଉଁ ସ୍ପେସ୍ଟା ଅଛି ତାକୁ ଆମେ କମେଇ ଦେଉ। ଆପଣ ଦେଖିଲେ ହଠାତ୍ ଜାଣିପାରିବେନି ଯେ ଗୋଡ଼ରୁ ଆଙ୍ଗୁଠି ଯାଇଛି ବୋଲି। ଆଉ ଯେହେତୁ ଦେଖିଲେ ଆପଣ ଜାଣିପାରିବେନି ଗୋଡ଼ରୁ ଆଙ୍ଗୁଠି ଯାଇଛି ବୋଲି, ତାପରେ ଫଙ୍କସନ୍ ଗୋଡ଼ର ନିୟର ନର୍ମାଲ ରହିବ। ପେସେଣ୍ଟ ଚଲା ବୁଲା, ଦୌଡ଼ା ଦୌଡ଼ି, ଖେଳା ଖେଳି ସବୁ କରିପାରିବ, କିଛି ଅସୁବିଧା ହେବ ନାହିଁ।
ନିଶ୍ଚିତ ଭାବରେ ଆଶା, ଯେଉଁଭଳି ଭାବରେ ଶୁଣୁଥିଲେ ସୀତାକାନ୍ତଙ୍କ ପ୍ରତିକ୍ରିୟା, ସମ୍ପୂର୍ଣ୍ଣ ଆଶା ରଖିଛନ୍ତି ଭଗବାନଙ୍କ ଉପରେ ଯେ ଅପରେସନ୍ ବି ସକ୍ସେସ୍ ହେଇଛି।
ଟିକେ ସମୟ ଲାଗିବ, କିନ୍ତୁ ବର୍ତ୍ତମାନ ଯେହେତୁ ଅପରେସନ ହେଇଛି, ଷ୍ଟାଣ୍ଡ ହେବା ପାଇଁ ଏ କେତେ ସମୟ ଲାଗିବ ସାର୍?
11 ଦିନ ବିତିଗଲାଣି, ଆଙ୍ଗୁଠିର ସ୍ଥିତି ମଧ୍ୟ ବି ଠିକ୍ ରଖାଯାଇଛି। ଫିଜିଓଥେରାପି ଆରମ୍ଭ କରାଯିବା ପରେ ଏବଂ କୋଉଠି ନା କୋଉଠି ଆମେ କହିବା ସୀତାକାନ୍ତ ସମ୍ପୂର୍ଣ୍ଣ ସୁସ୍ଥ ହେବେ ଏବଂ ତାଙ୍କର ବୁଢ଼ା ଆଙ୍ଗୁଠି ପୂର୍ବଭଳି କାମ କରିବ।
ନାଇଁ, ଅଲରେଡ଼ି ତ 11 ଡେଜ୍ ହେଇଗଲାଣି। ଆଙ୍ଗୁଠି ସମ୍ପୂର୍ଣ୍ଣ ଭଲ ଅଛି।
ଏସବୁ ଜିନିଷକୁ ଦେଖିଲେ ନିଶ୍ଚିନ୍ତ ଆମେ କହିପାରିବା ଏହା ଏକ ବିରଳ ଅସ୍ତ୍ରୋପଚାର, ଯାହା ପାଇଁ ଏସସିବି ଗର୍ବିତ ହେବ, ଯାହା ପାଇଁ ପ୍ଲାଷ୍ଟିକ୍ ସର୍ଜରୀ ଡିପାର୍ଟମେଣ୍ଟ ମଧ୍ୟ ଗର୍ବିତ ରହିବ ଏବଂ ଇତିହାସରେ ଏହାକୁ ଗୋଟେ ସ୍ୱର୍ଣ୍ଣାକ୍ଷରରେ ମଧ୍ୟ ଲେଖି ନେବ, କାରଣ ଏଇ ସକ୍ସେସ୍ ଷ୍ଟୋରି ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ମଧ୍ୟ ପ୍ରେରଣା ହେବ ଯେ ଆଗକୁ
ଆଉ ହାଡ଼ ଯୋଡ଼ିବା ଲାଗି ଯେମିତି କହିଲି 6 ସପ୍ତାହ ଲାଗିବ। ତାପରେ ଆମେ ଫିଜିଓଥେରାପି ଚାଲୁ କରିବୁ। ଫିଜିଓଥେରାପି ଚାଲୁ କଲା ପରେ ଆନଦର 6 ୱିକ୍ସ, ଟୋଟାଲ 3 ମାସ ଲାଗିଯିବ ହାତର ଫଙ୍କସନ୍ ସ୍ୱାଭାବିକ ଆସିବା ପାଇଁ।
ବିଲକୁଲ, ସ୍ୱାଭାବିକ ହେବା ପାଇଁ ତ ନିହାତି ଭାବେ ସମୟ ଲାଗିବ, କିନ୍ତୁ ଯେତେବେଳେ ଏଭଳି ଗୋଟେ ଅପରେସନ କରାଯାଇଥାଏ, ଆପଣ ଯେଉଁ କହିଲେ ରିସ୍କ ମଧ୍ୟ ଥାଏ, ତା ସହିତ ମଧ୍ୟ ଆଗକୁ ଚ୍ୟାଲେଞ୍ଜ ମଧ୍ୟ ଥାଏ, କାରଣ ଅପରେସନ ସକ୍ସେସ୍ ହେଲେ ଭଲ କଥା, ଯଦି ଫେଲ୍ ହୁଏ ପୁରା ବଡି ଉପରେ ମଧ୍ୟ ଇମ୍ପାକ୍ଟ ପଡ଼ିଥାଏ।
ଯେଉଁମାନଙ୍କର ବୁଢ଼ା ଆଙ୍ଗୁଠି ନାହିଁ ସେମାନେ ମଧ୍ୟ ଉତ୍ସାହିତ ହେବେ, ସେମାନେ ମଧ୍ୟ ଆଗକୁ ଆସିବେ। କାରଣ ସମସ୍ତଙ୍କର ଗୋଟେ ଡର ଥାଏ ଯେ।
କିନ୍ତୁ ପୁରା ଟିମ୍କୁ ନେଇ ଆପଣ କ'ଣ କହିବାକୁ ଚାହିଁବେ ଏବଂ ଏଭଳି ଅପରେସନ ଯେତେବେଳେ ରାଜ୍ୟରେ ପ୍ରଥମ ଥର ପାଇଁ ହୋଇଛି ପ୍ଲାଷ୍ଟିକ ସର୍ଜରୀ, ଯେ ଗୋଡ଼ର ଆଙ୍ଗୁଠି ଆଣି ହାତରେ ଲଗାଇବା ବହୁତ ରିସ୍କ ସହିତ, ଆଗକୁ ଆପଣଙ୍କର ଏଇ ନେଇ ଅପରେସନ କିଭଳି ଅନ୍ୟ କିଛି ପ୍ଲାନ୍ ରହିଛି କି ନା? କାରଣ ଏଭଳି ଅନେକ ଲୋକ ଥାଆନ୍ତି, ଆଉ ଏଇ ଯେ ପ୍ରଶଂସନୀୟ କାର୍ଯ୍ୟ ଆପଣ କରିଛନ୍ତି ତାକୁ ନେଇ ଆପଣ କ'ଣ କହିବେ? ଟିମ୍ ୱାର୍କ କିଭଳି ଭାବେ ରହିଥିଲା ସେ ନେଇ ସାର୍ ଟିକେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଯେକୌଣସି ଗୋଟେ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଜିତିବା ଲାଗି ହେଲେ ଟିମ୍ର ସବୁ ସଦସ୍ୟଙ୍କୁ ତାଙ୍କର ରୋଲ୍ ପ୍ଲେ କରିବାକୁ ପଡ଼ିଥାଏ।
ବିଲକୁଲ।
ସବୁ କ୍ଷେତ୍ରରେ, ଆପଣ କ୍ରିକେଟ ହେଉ, ହକି ହେଉ, ଯେକୌଣସି ଖେଳ ହେଉ କି ଯେକୌଣସି ଲାଇଫରେ ଯେକୌଣସି ଗୋଟେ ଆପଣ ଟିମ୍ ୱାର୍କ କରୁଛନ୍ତି, ଟିମ୍ର ପ୍ରତି ସଦସ୍ୟର ରୋଲ୍ ଥାଏ। ଆପଣ ସେମାନଙ୍କୁ ସେ ରୋଲ୍ଟା ଯଦି ଭଲ ଭାବରେ କରିବାକୁ ଦେଲେ ତାହେଲେ ନିଶ୍ଚୟ ଆପଣ ସକ୍ସେସ୍ ପାଇବେ।
ହୁଁ ହୁଁ
ତ ମୋର ଏ କ୍ଷେତ୍ରରେ ମୁଁ ସମସ୍ତଙ୍କୁ ଭଲ ଭାବରେ ନିୟୋଜନରେ ରଖିଥିଲି। ଆଉ ଆମର ଅପରେସନ୍ ପରେ ବି ପ୍ରତି ଘଣ୍ଟାରେ ଭିଡ଼ିଓ ମନିଟରିଂ ହେଉଥିଲା। ମୁଁ ବି ଦୂରରେ ଥିଲେ ବି ମନିଟରିଂ ଆକ୍ଟିଭଲି କରୁଥିଲୁ, କେମିତି ତାର ଡେଭଲପମେଣ୍ଟ ହେଉଛି।
ହୁଁ ହୁଁ
ତ ଆମର ସବୁ ସଦସ୍ୟମାନଙ୍କୁ ମୁଁ ନିଶ୍ଚୟ କଂଗ୍ରାଚୁଲେସନ୍ସ ଦେବି, ସେମାନେ ତାଙ୍କର ଫୁଲ୍ 100% ଦେଇଛନ୍ତି। ଆଉ ଯେହେତୁ ଏଇଟା ପ୍ରଥମ ଥର ପାଇଁ ହେଇଛି, ମୁଁ ଜାଣିଛି ଯେ ଓଡ଼ିଶାରେ ଆହୁରି ବହୁତ ପେସେଣ୍ଟ ଅଛନ୍ତି ଯେଉଁମାନଙ୍କର ହାତର ବୁଢ଼ା ଆଙ୍ଗୁଠି ନାହିଁ, କିନ୍ତୁ ସେମାନେ ଡରିକି କିମ୍ବା ଜାଣିନାହାନ୍ତି ଯେ ଓଡ଼ିଶାରେ ଏଇଭଳିଆ ସର୍ଜରୀ ହେଇପାରୁଛି, ସେମାନେ ସାଇଲେଣ୍ଟଲି ସଫର କରୁଛନ୍ତି।
ବିଲକୁଲ। ହୁଁ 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 ହୁଁ
ସୀତାକାନ୍ତର ସକ୍ସେସଫୁଲ୍ ସର୍ଜରୀ ପରେ ଆମେ ଆଶା କରୁଛୁ ଏସସିବି ପ୍ଲାଷ୍ଟିକ୍ ସର୍ଜରୀ ଡିପାର୍ଟମେଣ୍ଟରେ ବହୁତ ଶୀଘ୍ର ଆଉ କିଛିଟା ସକ୍ସେସର ଚାପ୍ଟର ଯୋଡ଼ି ହେବ, ଏସ୍ପେଶାଲି ଥମ୍ବ ରିକନଷ୍ଟ୍ରକ୍ସନ୍ କ୍ଷେତ୍ରରେ।
ବିଲକୁଲ ସାର୍, ଆପଣ ଯେଭଳି ଭାବେ କହିଲେ ଯେ 3 ମାସ ସମୟ ଟିକେ ଲାଗିବ, ତାପରେ ଆମେ କହିପାରିବା ସେ ନିଜର ପାପୁଲିକୁ ଠିକ ଭାବେ ଚଳପ୍ରଚଳ କରିବେ, ନର୍ମାଲ ସବୁ କିଛି କାମ କରିପାରିବେ।
ତାଙ୍କର ବର୍ତ୍ତମାନ ଯେଉଁ ପୋଜିସନ୍ ଅଛି, ସପୋଜ ମୁଁ କହିବି ଯେ ସେଠି କିଛି ଫଙ୍କସନ୍ କରୁନାହିଁ, କିନ୍ତୁ ଆଙ୍ଗୁଠିଟା ବୁଢ଼ା ଆଙ୍ଗୁଠି ଜାଗାରେ ଅଛି, ସେଇଥିରେ ମଧ୍ୟ ସେ କାଫି କାମ କରିପାରିବେ।
ହୁଁ ଆଜ୍ଞା ସାର୍।
କାରଣ ଯେତେବେଳେ ଆପଣଙ୍କର ଗୋଟେ କିଛି ଗୋଟେ ପୋଷ୍ଟ ଭଳିଆ ରହିଲା, ଅନ୍ୟ ଆଙ୍ଗୁଠି ଗୁଡ଼ା ଆସିକି ତା ସମ୍ପର୍କ ରହିଲେ ସେ ବର୍ତ୍ତମାନ ପେନ୍ରେ ଧରିକି ଲେଖିପାରିବେ,
ହୁଁ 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 ହୁଁ
ସ୍ପୁନରେ ଧରିକି ଖାଇପାରିବେ। ଯଦି ଆଙ୍ଗୁଠିରେ କିଛି ମୁଭମେଣ୍ଟ ନ ଆସେ ମଧ୍ୟ, ଆଉ ଯଦି ମୁଭମେଣ୍ଟ ଯେତିକି ଆସିବ ସେତିକି ଅଧିକା ତାଙ୍କର ଫଙ୍କସନ୍ ବଢ଼ି ବଢ଼ିକା ଯିବ।
ହୁଁ
ତ ମୁଁ କହିବାକୁ ଚାହୁଁଛି ଯେ ଆଙ୍ଗୁଠି ବର୍ତ୍ତମାନ ସର୍ଭାଇଭ୍ କରିଯାଇଛି, ସେଇଥିରେ ତାଙ୍କର 50% ଫଙ୍କସନ୍ ଅଲରେଡ଼ି ବଢ଼ି ସାରିଲାଣି।
ଆଜ୍ଞା।
ଆଉ ଯେଉଁ ରହିଲା ସେଟା କେତେ ଫିଜିଓଥେରାପିରେ କେତେ ଇମ୍ପ୍ରୁଭ୍ କରୁଛନ୍ତି, ଆଉ କେତେ 50% ବଢ଼େଇ ପାରିବେ, 80%, 90% ଯାଇପାରିବେ କି 100% ଯାଇପାରେ, ତା ସମୟ ହିଁ କହିବ।
ହୁଁ
ଫିଜିଓଥେରାପି ଆଉ ସେ କେତେ ରେଗୁଲାରଲି ଆସି ଫିଜିଓଥେରାପି କରୁଛନ୍ତି ତାରି ଉପରେ ଡିପେଣ୍ଡେଣ୍ଟ ଅଛି।
ବିଲକୁଲ ସାର୍, ଧନ୍ୟବାଦ ସାର୍ ଆମ ସହ ଆଲୋଚନା କରିଥିବାରୁ। ପ୍ଲାଷ୍ଟିକ ସର୍ଜରୀ ବିଭାଗର ମୁଖ୍ୟ ଡାକ୍ତର ବିଭୂତି ଭୂଷଣ ନାୟକ ଆମ ସହିତ ରହିଥିଲେ, ଯାହାଙ୍କ ନେତୃତ୍ୱରେ ଏ ସମ୍ଭବ ହୋଇପାରୁଛି। ତାଙ୍କର 8 ଜଣିଆ ଟିମ୍ ମଧ୍ୟ ଏହି ବିରଳ ଅସ୍ତ୍ରୋପଚାର କରି ସକ୍ସେସ୍ ମଧ୍ୟ ହୋଇଛନ୍ତି। ଟିକେ ସମୟ ଲାଗିବ ଯେଭଳି ଭାବେ ଆଲୋଚନା କରୁଥିଲେ, କିନ୍ତୁ ଇଏ ଅପରେସନ ଯାହାକି ରାଜ୍ୟରେ ପ୍ରଥମ ବୋଲି ଯାହା ପ୍ଲାଷ୍ଟିକ ସର୍ଜରୀ ବିଭାଗରୁ ମଧ୍ୟ କୁହାଯାଇଛି।